ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ପଶ୍ଚିମବଙ୍ଗରେ ଦିନ 1:30 ସୁଦ୍ଧା 54% ମତଦାନ ହୋଇଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମତଦାନ ବେଳେ କେତେକ ସ୍ଥାନରେ ସାମାନ୍ୟ ହିଂସା ଦେଖିବାକୁ ମିଳିଛି। କାନ୍ଥିରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କର ଭାଇ ସୌମେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କ କାରର କାଚ ଭାଙ୍ଗି ଦେଇଛନ୍ତି। ସେହିପରି ଖେଜୁରୀ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଆଉ ଧସ୍ତାଧସ୍ତି ହୋଇଛି। ସୁସ୍ଥ ଲୋକଙ୍କୁ ହ୍ୱିଲ୍ ଚେୟାରରେ ନେଇ ଭୋଟ ଦେବାକୁ ଚେଷ୍ଟା କରାଯାଉଥିଲା। ଏହାକୁ ବିଜେପି କର୍ମୀ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଭୋଟିଂ ବେଳେ ପୂର୍ବ ମେଦିନୀପୁର ଜିଲ୍ଲାର ଭଗବାନପୁର ନିର୍ବାଚନ ମଣ୍ଡଳୀ ସତସତମଲ ବୁଥରେ ଗୁଳିକାଣ୍ଡ ହେବାରୁ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଶାଳବଣୀ ଗରଭେଟା ଆସନର ଟିଏମସି ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଦକ୍ଷିଣ କାନ୍ଥି ନିର୍ବାଚନ ମଣ୍ଡଳୀରେ ମତଦାନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଟିଏମସି। ଅନ୍ୟପକ୍ଷରେ ନିର୍ବାଚନ ବେଳେ ବିଭିନ୍ନ ବୁଥରେ ଅନିୟମିତତା ଅଭିଯୋଗ କରି ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀଙ୍କ ନେତୃତ୍ୱରେ ଏକ 12 ଜଣିଆ ଟିମ୍ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
এখানে বুথে 205, 6, 7, 205, 6, 7। এখানে সাবাজপুটে হাই স্কুলে দুটো বুথ আর কুলাইপাদা প্রাইমারি। আমাদের রামগোবিন্দবাবু এখানকার আমাদের ব্লক প্রেসিডেন্ট তৃণমূল কংগ্রেসের, আর ওনার স্ত্রী এখানে প্রধান, ওনার নেতৃত্বে চলছিল। আমি আসতে ওনাদের এই কাজে বাধা বিঘ্ন পড়ে, স্বাভাবিক তার বহিঃপ্রকাশ। ছাপ্পা চলছিল, বিরোধীদের ভোট আর দিতে বাধা দেওয়া হচ্ছিল। তিনটে বুথ জুড়েই তাই একই অবস্থা। তাতে বাধা পড়তে এই তার প্রতিহিংসা স্বরূপ এই জিনিস হয়েছে। আমার ড্রাইভারকে মারধর করা হয়েছে।